ନିଜେ ଧନ୍ୟ ହେବା ସହିତ ଆଜି ଆମମାନଙ୍କୁ ଧନ୍ୟ କରି ତୋଳିଛନ୍ତି। ତେଣୁ ତାଙ୍କର ସୁଦୀର୍ଘ ଇଷ୍ଟୀଭୂତ ନିରାମୟ ଜୀବନ କାମନା କରି ସେଇ ପରମ ଦୟାଲଙ୍କର ଶ୍ରୀ ରାତୁଳ ଚରଣରେ। ଆଉ ପୁରୋଧା ମହାଶୟ କହୁଥିଲେ, ଯୋଉ କୋରସ ଗାଇଲେ ଆମର ଭାଇ ଦୀପକ କୁମାର ପରିଡ଼ା ଭାଇ, ଶ୍ରଦ୍ଧେୟ ଦୀପକ କୁମାର ପରିଡ଼ା ଭାଇ ଯୋଉ ଅର୍ଗାନାଇଜର, ଏଇଭଳି ନିରବଚ୍ଛିନ୍ନ ଭାବରେ ଲାଗି ରହିଥାନ୍ତୁ, ତାଙ୍କ ପ୍ରଚେଷ୍ଟା ଜାରି ରହୁ ଇଷ୍ଟ ପ୍ରତିଷ୍ଠା ଦିଗରେ। ନିଜ ଉଦ୍ବୁଦ୍ଧ ହେବା ସହିତ ଆମମାନଙ୍କ ଭିତରେ ସେଇ ଇଷ୍ଟ ଚେତନା ଭରି ଦିଅନ୍ତୁ, ଏହା ହିଁ ଦୟାଲଙ୍କର ଶ୍ରୀ ରାତୁଳ ଚରଣରେ ପ୍ରାର୍ଥନା। କଥା ହଉଛି, ଆମେମାନେ ଅନେକ ଦିନରୁ ସେ ପରମ ଦୟାଲଙ୍କର ଶରଣାପନ୍ନ ହୋଇ ତାଙ୍କରି ଧାରା ମାଫିକ ଆମର ଜୀବନଟିକି ପରିଚାଳିତ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପରୁ ବେଳେ ବେଳେ ଆମେମାନେ ବୃତ୍ତି ପ୍ରବୃତ୍ତିକୁ ସୁହାଇଲା ଭଳି ବା ମୋର ଖିଆଲ ମାଫିକ ଯେତେବେଳେ ମୁଁ ଚାଲିବା ପାଇଁ ଚେଷ୍ଟା କରୁଛି, ଠିକ ସେତିକି ବେଳେ ବିରୁଦ୍ଧ ଭାବ ଗୁଡ଼ିକ ମତେ ଆହତ ବା ଅଭିଭୂତ କରି ପକଉଛି, ଯାହା ଫଳରେ ମୁଁ ଆଦର୍ଶରେ ସନ୍ଦେହ ଆଣୁଛି, ଅବିଶ୍ୱାସ ଆଣୁଛି, ମୋର ବିଶ୍ୱାସଟା ପକ୍କା ହେଉନାହିଁ। ତେଣୁ ସବୁର ମୂଳରେ ଆଜି ସତ୍ୟାନୁସରଣରେ ଖୁବ ସୁନ୍ଦର ଭାବରେ ପଢୁଥିଲେ ଯେ ବିଶ୍ୱାସର କଥା। ଆଜି ମଣିଷ ସମସ୍ତଙ୍କୁ ବିଶ୍ୱାସ କରିଯାଉଛି, ସମସ୍ତଙ୍କୁ ବିଶ୍ୱାସ କରିଯାଉଛି, କିନ୍ତୁ ଯାହାଙ୍କ ଉପରେ ବିଶ୍ୱାସ କଲେ ଏ ମଣିଷ ଜୀବନଟା ସରସ ସୁନ୍ଦର ହେଇପାରିବ, ଗୋଟେ ସୁର ଲୟ ତାଳରେ ତା ଜୀବନର ଗତିପଥଟା ଗତି କରିବ। ଆଜି ପ୍ରତ୍ୟେକଟି ମଣିଷର ଜୀବନଟା ଯେତେବେଳେ ବେସୁରା ହେଇଯାଉଛି, ଛନ୍ଦହୀନ ହେଇଯାଉଛି, ସେତିକି ବେଳେ ଆଜି ପ୍ରତ୍ୟେକ ମଣିଷକୁ ବ୍ୟର୍ଥ ହେଲେ তোমার জীবন সার্থকতায় ধরেন তোলে। এই যে পুরুষোত্তম আসেন যখন, পুরুষোত্তম তাকে বলে ব্যর্থ হলে তোমার জীবন সার্থকতায় ধরেন তোলে। ତ ତାଙ୍କ ପ୍ରତି ଯେତେବେଳେ ମଣିଷର ଏଇ ଯୋଉ ବିଶ୍ୱାସଟା ଯେତେବେଳେ କମି କମି ଆସେ, ଠିକ ସେତିକି ବେଳେ ହିଁ ଯୋଉ ଆମେମାନେ କହିଥାନ୍ତି ଯେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଶ୍ରୀ ଠାକୁର କହିଲେ ଏ ଜୀବ କୃଷ୍ଣେর ନିତ୍ୟ ଦାସ, ଯେବେ ଭୁଲିଗଲା ମାୟା ପିଶାଚୀ ତାର ଗଳାରେ ଦୌଡ଼ି ଦେଲା। ଅର୍ଥାତ୍ ମାୟା ଯୋଉ ଆମେ କହୁଛେ, ଯୋଉ ମାୟା, ସିଏ କଣ କଲା, ଶୈତାନ ହେଇକି ଆମ ଗଳାରେ ଦୈବ ଦୌଡ଼ି କଣ ଶୈତାନ ରୂପକ ଦୌଡ଼ିଟା ପଡିଗଲା। ଆଉ ସେଠି ମାନେ ଡ୍ୟାସ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ସେ ଶୂନ୍ୟ ସ୍ଥାନଟାକୁ ପୂରଣ କରେ। ସେତେବେଳେ କିଏ ନା ଦୈବ ଆଉ ଶୈତାନ, ବ୍ରାକେଟ ଭିତରେ ଦୁଇଟି ଶବ୍ଦ ଥାନ୍ତି, fill in the blank with appropriate word. ଠିକ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଯେଭଳି ଆମର ପରୀକ୍ଷାରେ ପଡେ, ଏତିକି ନମ୍ବର ପାଇବୁ, ସେଭଳି ଆମର ଇଚ୍ଛା, ଆମ ଭିତରେ ଯୋଉ ତାକୁ ଧରି ରଖିବାର ଯୋଉ ଇଚ୍ଛା, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଯେ ମଣିଷ ଏଇଭଳି ମୋର ବୋଲି କିଛି ନାହିଁ, ନାହିଁ ଶବ୍ଦଟାକୁ ଠାକୁର ଭଲ ପାଆନ୍ତି ନାହିଁ, କ୍ଷମା କରିବେ। ତେଣୁ ଆଜି ମୋର ଯେତେବେଳେ ହୃଦବୋଧ ହଉଛି, ମୋର ଯେତେବେଳେ ବିଶ୍ୱାସଟା ହଉଛି ଯେ ତୁମରି ଦୟାରେ ଲଭିଛି ଜନ୍ମ, ପାଇଅଛି ମୁଁ ହିଁ ସବୁ। ଯେତେବେଳେ ମୁଁ ଜନ୍ମ ହେବା ପୂର୍ବରୁ ଯେତେବେଳେ ଇଥର ଜଗତରେ ଘୁରି ବୁଲୁଥିଲି, ମୋର କର୍ମ ଅନୁଯାୟୀ, ମୋର ଚିନ୍ତା ଚେତନା ଅନୁଯାୟୀ ଯୋଉ ଯୋଗ। ତେଣୁ ତାଙ୍କ ଉପରେ ଯୋଉ ବିଶ୍ୱାସ, ମୁଁ ଆଜି ତାଙ୍କ ମାନେ ତାଙ୍କ ପାଇଁ ମୁଁ ଆଜି ସବୁ କିଛି ପାଇଛି। ଏ ଯୋଉ ବୋଧଟା ଆସିବ କେତେବେଳେ ନା ଯେତେବେଳେ ଏଇ ମନଟା ତାଙ୍କ ପ୍ରତି ମାନେ ଛୁଟିବ। ସବୁ ଏଇ ମନରେ ଜ୍ଞାନୀ ଯୋଗୀ ପିଲି ରହେ ସବୁ ମାନେ କି ଘାନି। ଯୋଉ ମନର ଘଣାରେ ଆମେ ମାନେ ଯୋଉ ପେଶି ହଉଛନ୍ତି, ଆଜି ମନର ଘଣାରେ ପେଶି ହେବା ଯୋଗୁ ଆଜି ଜୀବନଟା ମତେ ଖାପଛଡା ଖାପଛଡା ଲାଗୁଛି, ଜୀବନଟା ମଧୁମୟ ହେଇ ଉଠୁନି। ଅର୍ଥାତ୍ ପ୍ରଥମ ମୋର ବ୍ୟକ୍ତି ଜୀବନଟା ମୁଁ ଆଜି ନିଜକୁ ନିଜେ ମୁଁ ଜାଣିପାରୁନି ମୁଁ କିଏ, କାହିଁକି, କଣ ପାଇଁ ମୁଁ ଆସିଛି। ଏବଂ ଭଜନ ମଧ୍ୟ ଗାଏ, ଆ ପରେ ମୁଁ ଯିବି କୋଉଠି, ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ, ବହୁତ କିଛି କରେ ସେତେବେଳେ। ହେଲେ ତାର ସାର ବା ଏସେନ୍ସ ଟାକୁ ମୁଁ ବୁଝେ ନା। ତେଣୁ ମଣିଷ ଯେତେବେଳେ ଅବୁଝା ହେଇ ନିଜର ଗୋଟେ ନିଜ ମନ ମୁତାବକ ଯେତେବେଳେ ସେ ଚାଲେ, ତାଙ୍କ ଟ୍ରାକଟା ଫେଲେ। ଠାକୁର କହୁଛନ୍ତି ତମେ ମାନେ ଯଦି ନା ବାଳକ ହେଲା ଭଳିଆ ପଙ୍ଗୁ ଭଳିଆ ବସିବ, ମୁଁ କରିବି କଣ? ଆଲୋଚନା ପ୍ରସଙ୍ଗ ତୃତୀୟ କଥାରେ କହୁଛନ୍ତି, ମୁଁ ସଦା ସର୍ବଦା ତମ ପାଖେ ପାଖେ ଅଛି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରେ। ପିଲାଟା ପଡି ଯାଉଛି, ସେ ଆପେ ଆପେ ଉଠିବ। ଏଇ ପଡିବା ଉଠିବା ଭିତରେ ଯେତେବେଳେ ଶେଷ ଅବସ୍ଥାକୁ ଆସେ ଦୟାଲ, ସେତିକି ବେଳେ ହିଁ ହାତଟା ଧରି ପକାନ୍ତି। ତେଣୁ ମୁଁ ତାଙ୍କୁ ଈଶ୍ୱର ତତେ ବାସେ ভালো, ଠାକୁର କହିଲେ ଈଶ୍ୱର ତତେ ବାସେ ভালো তাদের তোর কি, তুই যদি তাকে নাই বাসলি ভালো ছায়ের ঢালা ঘি। ଈଶ୍ୱର ଆମକୁ ଭଲ ପାଉଛନ୍ତି, ଏ କଥା ସତ୍ୟ। ସେ ଜଗତ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆମେମାନେ ତାଙ୍କ ସନ୍ତାନ, ଆମ ଉପରେ ତାଙ୍କ କୃପା ଦୃଷ୍ଟି ସଦା ସର୍ବଦା ଅଛି। ବିଶ୍ୱାସ ଭଳି ଗୋଟେ ମାନେ ଆଜି ସତ୍ୟ ପାଠ କରେ, ବିଶ୍ୱାସ ସବୁ କିଛି ହେଇପାରେ, ସବୁ କିଛି ଠାକୁର କହିଲେ, କହିଲେନି ତ ଲେଖିଦେଲେ। ତେଣୁ ଏଇ ଯୋଉ ବୋଧଟା, ମୁଁ କାହାର ଶରଣାପନ୍ନ ହେଇଛି, ମୁଁ କୋଉ ପଥରେ ଯିବି? ଏ ଯୋଉ ମଣିଷ, ଏ ଯୋଉ ଦୈବ ଦୌଡ଼ି ହେଇଛି ନା ଶୈତାନ ରୂପକ ଦୌଡ଼ିଟା ଆଜି ମୋ ଗଳାରେ ପଡିଛି, ମୁଁ ନିଜ କୁ ଦେଖି ମୋର ନିଜର ଚରିତ୍ରଟାକୁ ତନ୍ନ ତନ୍ନ କରି ଖୋଜି ଦେଖିବି। ତେଣୁ ଏଇ ଯୋଉ ମୋର ଅପକର୍ମର ଫଳ କଟୁଛି କି ନାହିଁ, ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ଠାକୁର କହୁଛନ୍ତି ପୁଞ୍ଜୀଭୂତ ଅପକର୍ମର ଫଳ ତ କଟୁଛି କି ନାହିଁ, ତ ଚରିତ୍ର ଦେଖି ବୁଝିନେ ତୋର ମନଟା ଇଷ୍ଟ ପଥରେ ଛୁଟୁଛି କି ନାହିଁ। ତେଣୁ ଏଇ ଯୋଉ ମନ କହୁଛି ଯିବି, ପୁଣି ତାକୁ ଜଣେ ଟାଣୁଛି। ଏଇ ଯୋଉ ଦୁର୍ବଳତା, ଏଇ ଦୁର୍ବଳତା ବିରୁଦ୍ଧରେ ହଉଛି ଯୁଦ୍ଧ କରିବା ପାଇଁ ଠାକୁର କହିଲେ। ରେ ହାଉଜରମ୍ୟାନ ଠାକୁରଙ୍କ ପାଖରେ ଦୀକ୍ଷା ନେଇ କିଛି ଦିନ ଆଶ୍ରମର ଅବସ୍ଥାନ କଲା ପରେ ସ୍ୱଦେଶକୁ ଫେରି ଯାଉଛନ୍ତି ଏବଂ ୟୁରୋପିଆନ କଣ୍ଟ୍ରି କିଛି ବୁଲି ଠାକୁରଙ୍କ ନାମ ପ୍ରଚାର କରି ପୁନଶ୍ଚ ଠାକୁରଙ୍କ ପାଖକୁ ଛୁଟି ଆସିଛନ୍ତି। ଏବଂ କିଛି ଦିନ ରହିଲା ପରେ ଗୋଟିଏ ଚିଠି ଆସିଛି ସୁଇଜରଲ୍ୟାଣ୍ଡରୁ, ଜଣେ ଗୁରୁ ଭାଇ ଲେଖିଛନ୍ତି ଯେ ବର୍ତ୍ତମାନ ଏଠାରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯାଇପାରେ, ଶୁଣିବାକୁ ମିଳୁଛି ଆଣବିକ ଶକ୍ତି ମଧ୍ୟ ପ୍ରୟୋଗ କରାଯାଇପାରେ। ବହୁ ଦିନ ଆଗରୁ ମୋର ସ୍ତ୍ରୀ ମରିଯାଇଛି, ପାଖରେ ମୋର 20 ବର୍ଷର ଜଣେ ଯୁବକ ପୁଅ, ଠାକୁରଙ୍କୁ ଟିକେ ପଚାରିବେ ଆପଣଙ୍କ ମାଧ୍ୟମରେ, ସେ ଚିଠି ଲେଖା ହେଇଛି, ଠାକୁରଙ୍କୁ ଟିକେ ପଚାରିବେ ମୋ ପୁଅକୁ କୋଉଠି ରଖିଲେ ସେ ନିରାପଦରେ ରହିବ। ରେ ଆର୍ଚର ହାଉଜରମ୍ୟାନ ଚିଠି ପଢି ଠାକୁର ଶୁଣଉଛନ୍ତି। ଠାକୁର କହୁଛନ୍ତି ବୋଧ ହୁଏ ଏଇଠି। ଠାକୁର ନିଜ କୋଳ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି ବୋଧ ହୁଏ ଏଇଠି। ସେଇ ଆଶ୍ରମରେ ବସି।
ବୋଧେ ଦେଓଘରେ, କାରଣ ଠାକୁର ଦେଓଘରେ ଅଛନ୍ତି ଆଉ ଠାକୁରଙ୍କ ପାଖାପାଖି ଯିଏ ରହିବେ ତାଙ୍କର କିଛି କ୍ଷତି ହବନି, ଏଇ ବିଶ୍ୱାସଟା। କିନ୍ତୁ ବିଦେଶାଗତ ରେ ଆଉଚର ହାଉସର ମ୍ୟାନ ଦାଦା ହେଲେ ମଧ୍ୟ ସେ କିନ୍ତୁ ସେଦିନ ପ୍ରଭୁଙ୍କର ଇଙ୍ଗିତ ତାକୁ ବୁଝି ଯାଇଥିଲେ, ଏଇଠିକି ମାନେ କୋଉଠିକି। ସମସ୍ତେ ତ ଯାଇପାରିବେନି, ତେଣୁ ଚରଣ ପୂଜା କରିବା, ଚରଣ ପୂଜା କରିବା ଠାକୁର କହନ୍ତି। ତେଣୁ ତାଙ୍କର କୋଳରେ ରହିବାର ଅର୍ଥ ସେ ଯାହା ବିଧି ବିଧାନଟା ଦେଇଗଲେ ଏଇ ଯୋଉ ଜନ୍ମରେ ପୁରୁଷୋତ୍ତମ, ଆମେ ମାନେ କୁହନ୍ତି ଅବାମାନସ ଗୋଚର, ମାନେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ବଡ ବଣା, ଏ ଯୋଉ ପୃଥିବୀ ମାନେ ତାଙ୍କ ରୁମ ମୂଳେ ଗୋଟେ ଗୋଟେ ଜଗତ ଭାସି ବୁଲେ, ସେ କିଭଳି? ତେଣୁ ତାଙ୍କର କଥା ଏଇ ଜନ୍ମରେ ଯୋଉ ଆମର ପୂର୍ବ ଜନ୍ମରେ ଏଭଳି ସାଧନା ଥିଲେ, ଏଇ ଜନ୍ମରେ ଖାଲି ଟିକେ ତାକୁ ଅନୁଭବରେ ଆଣିଲେ, ତାକୁ ଜାଣିବା ବା ତାକୁ ବୁଝିବା। ମୁଁ ମୋର ବ୍ୟକ୍ତିଗତ ଭାବରେ କହୁଛି, ତାକୁ ଜାଣିବା ବା ତାକୁ ବୁଝିବା ଏ କାଠିକର ପାଠ। ସେ ଦୟା କରି ଯୋଉ ପ୍ରାର୍ଥନା କରନ୍ତି ଭାଗ ଜଗା ମେରେ ଆଜିକା ମିଲେ ସଦଗୁରୁ, ସେ ଦୟା କରି ଟିକେ କଣ ସାଧନ ଭଜନ ଆମର ଥିଲା ବୋଲି ପୂର୍ବ ଜନ୍ମରେ, ଏଇ ଜନ୍ମରେ ଆମେ ମାନେ ଅନୁଭବ କରିପାରୁଛନ୍ତି ଯେ ପୁରୁଷୋତ୍ତମକୁ ଆମେ ଜୀବନର କାଣ୍ଡାରୀ ରୂପେ ଗ୍ରହଣ କରିଛନ୍ତି ଏବଂ ତାଙ୍କରି ବିଧି ବିଧାନ ଅନୁଯାୟୀ ନିଜ ଜୀବନଟାକୁ ପରିଚାଳନା କରିବା ପାଇଁ ସଂକଳ୍ପ ଅର୍ଥାତ୍ ଚେଷ୍ଟାଟା କରୁଛନ୍ତି। ଚେଷ୍ଟା କରିବାର ଅନ୍ୟ ନାମ ହଉଛି ସାଧନା। ଏ ଯୋଉ ସତରେ ନିରବଚ୍ଛିନ୍ନ ଭାବେ ଲାଗି ରହିବାର ଚେଷ୍ଟାକୁ ହିଁ ଭକ୍ତି କହନ୍ତି। ତେଣୁ ସେ ତୁମକୁ ଧରିଛନ୍ତି ଏ କାଳେ ସେ କାଳେ ସବୁ କାଳେ। ଏ ଖାଲି ଯେ ଏଇ ଜନ୍ମରେ ମୁଁ ପାଇଯାଇଛି ସେ କଥା ନୁହେଁ, ସେ ଯୋଗସୂତ୍ର ଥିଲା ବୋଲି ମୁଁ ପାଇଛି। ଆମେ ମାନେ କୁହନ୍ତି ଗୀତାରେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଯୋଉ ଆତ୍ମା ହଉଛି ଅଜର ଅମର। ତାହେଲେ ଆତ୍ମା ଏଇ ଯୋଉ ମୋ ଭିତରେ ଯିଏ କହୁଛି, ଆପଣ ମାନଙ୍କ ଭିତରେ ସିଏ ହିଁ ଶୁଣୁଛନ୍ତି। ଏଇ ଯୋଉ ଆତ୍ମା ଇଏ ଥିଲା, ତାର ସେତେବେଳେ କଣ ଇଏ କରି ତା ମାର୍କସିଟ ଅନୁଯାୟୀ ଆଜି ଏଇ ଶରୀରଟା ଧାରଣ କରିଛି ଆତ୍ମା। ଏବଂ ନାମବାଚକ ବିଶେଷ ବର ନାମ ଦିଆଯାଇଛି କ୍ଷୀରୋଦନାଥ ଶର୍ମା ବା ମୁନି ଭାଇ। 25 ଜଣଙ୍କ ଭିତରେ ମୁନି ଭାଇ କହିଲେ ମୁଁ ହାତ ଟେକିଦେବି, କାରଣ ସେ ଶବ୍ଦ ସହିତ ମୁଁ ପୁରା ଆକ୍ୱାଣ୍ଟେଡ। ଗୋଟେ କୁକୁରକୁ ଆମେ ଯୋଉ ନାଁଟା ଦେଇ ଦଉଛ, ମୋର ଗୋଟେ ପୋଷା କୁକୁର ଅଛି, ତାକୁ କାଲୁଆ କାଲୁଆ ଡାକିଲା ମାନେ ସେ ଯୋଉଠି ଥାଉ ଛୁଟେ, ସେଇ ଶବ୍ଦ ପ୍ରତି ତା ଟିଉଟା ଅଛି। ତେଣୁ ଆଜି ଏଇ ଯୋଉ କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବ, ତାର କିଛି ଠିକଣା ନାହିଁ। ଜ୍ଞାନୀ ଯୋଗୀ ସବୁ ପିଲେ ସବୁ ମାନେ କି ଜ୍ଞାନୀ ଆମେ ମାନେ ଇଏ କରନ୍ତି, ଜଗତ ଜୀବ ଭର ମତ ପିରେ ନିଜ ଚାରି ଖାନି, ଜ୍ଞାନୀ ଯୋଗୀ ପିଲେ ସବୁ ମାନେ କି ଗାନି। ଏଇ ଯୋଉ ଜନ୍ମ ପାଇ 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 ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାନେ ଦେଇ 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 ଆସିକି ଆମ ସେ ମାର୍କ ଯାହା ଥିଲା, ଯେତିକି ପରସେଣ୍ଟ ଥିଲା, 80 ହଉ, 95 ହଉ, 99 ହଉ, 60 ହଉ, ଯାହାର ଯେତିକି ସେ ସେଇ ଅନୁସାରେ। ତେଣୁ ଏଟା ଯଦି ଅନୁଭବକୁ ଆସେ, କିନ୍ତୁ ମଣିଷ ଜନ୍ମଟା ପାଇବା ପାଇଁ କେତେ ସାଧନା କରିକି ଆସିଛି, ଆଉ ସହଜ ମଣିଷ ଜନ୍ମ ପାଇଗଲା ପରେ ଆଜି ସଦ୍ଗୁରୁ ପୁରୁଷୋତ୍ତମଙ୍କ ଶରଣାପନ୍ନ ହୋଇଛି, ଯିଏ ହାତର ମାନେ ନିଜ ହାତରେ ଲେଖି ଦଉଛନ୍ତି 22 ବର୍ଷ ବୟସରେ ସତ୍ୟାନୁସରଣ। ଆଜି ଆମର ବାଇବେଲ, ଗୀତା, କୋରାନ, ତ୍ରିପିଟକ, ପୁରାଣ, ଭାଗବତ ଯାହା ବି କୁହନ୍ତୁ, ଏହାକୁ ସବୁ ସେଇ ପରମ ପୁରୁଷ ମାନଙ୍କର ଯୋଉ ଶ୍ରୀମୁଖ ନିଃସୃତ ବାଣୀକୁ ଏମାନେ ତାଙ୍କର ଖିଆଲ ମାଫିକ ନିଜ ମନକୁ ଆସିଲା ଭଳିଆ ତାକୁ ରଙ୍ଗେଇ ମଙ୍ଗେଇ ଲେଖାଯାଇଛି, କିନ୍ତୁ କଥାଟା ସତ୍ୟ। ଜାଦୃଶୀ ଭବନ ଯସ୍ୟ ସିଦ୍ଧିବ। ଆକାଶରେ ଗୋଟେ ବାଦଲ ଭାସି ଯାଉଛି, 5 ଜଣ ଆମେ ଛିଡା ହେଇଛୁ, ଦେଖୁଛୁ, କିଏ କେତେ ପ୍ରକାର ଭାବନାରେ ତାକୁ କବିତା ଲେଖି ପକଉଛି, କଣ କରି ଲେଖିବ। ଥରେ ଠାକୁରଙ୍କ ପାଖକୁ କିଛି ଭକ୍ତ ଆସିଛନ୍ତି, ଅମିତ୍ର ଗୁଣ ସହିତ ଆପଣଙ୍କର ସବୁ କିଛି ମିଶି ଯାଉଛି, କିନ୍ତୁ ଗୋଟିଏ ବି ଜିନିଷ ମିଶୁନି। ଠାକୁର କହିଲେ, ଆରେ ସବୁ ମିଶି ଯାଉଛି, ଗୋଟିଏ ଜିନିଷ ମିଶୁନି ନା କଣ? ନା ସେତେବେଳେ ଯୋଉ ମହାପୁରୁଷ ମାନେ ବା ପ୍ରଫେଟ ମାନେ ଆସିଥିଲେ, ସେମାନେ ଯିବା ପରେ ତାଙ୍କର ଗୁଣରାଜି ସବୁ ଗ୍ରନ୍ଥାକାରରେ ଲେଖାଯାଇଛି। ବାଇବେଲ, ଗୀତା, କୁରାନ, ତ୍ରିପିଟକ, ଯାହା ଯାହା ଏ ଯୋଉ ଭାଗବତ, ଯାହା ଯାହା ଆମେ ଦେଖୁ। କିନ୍ତୁ ମୁଁ ଦେଖୁଛି ଆପଣ ମାନେ ଯାହାଟା କହୁଛନ୍ତି, କୋଉଠି ବସୁଛନ୍ତି, କଣ ସବୁ ଗୁଡା କିଛି ଟିପା ଯାଉଛି, ତାର କାରଣଟା କଣ? ଆଉ ଆପଣ ବି ସତ୍ୟାନୁସରଣ ଲେଖିଦେଇଛନ୍ତି ନିଜ ହାତରେ। ଠାକୁର କହିକି ବୁଝାନ୍ତିନି, ଆଚରଣରେ କରିକି ସେଟା ବୁଝେଇ ଦିଅନ୍ତି। ଠାକୁର କହିଲେ, ଆଚ୍ଛା, ସେ ଦାଦା ମାନେ ଯାଉଛନ୍ତି, ତାଙ୍କୁ ଡାକ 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 ଡାକ। ସାଙ୍ଗେ ସାଙ୍ଗେ 4-5 ଜଣ ଭକ୍ତ ଆସିଥିଲେ। ଠାକୁରଙ୍କୁ ପ୍ରଣାମ ନିବେଦନ କରି କିଛି ସମୟ ସେଠି ଆଲୋଚନା ଭିତର ଦେଇ ସେମାନେ ମସଗୁଲ ହେଇ ଉଠିଲେ, ଉଦ୍ଦୀପ୍ତ ହେଇ ଉଠିଲେ ଏବଂ ପୁନରାୟ ଠାକୁରଙ୍କୁ ପ୍ରଣାମ କରି ଫେରି ଯାଉଥିଲେ ସ୍ୱ ସ୍ୱ ସ୍ଥାନକୁ। ଆଉ ସେତେବେଳେ ସେମାନେ ବଡାଲ ବାଙ୍ଗଲା ନିକଟବର୍ତ୍ତୀ ହେଇଗଲେଣି। ଠାକୁରଙ୍କ ନିର୍ଦ୍ଦେଶ ପାଇ ସେ ଅଚିନ୍ତ ସେନ ନା ଅମିତ ସେନ, ମୋର ନାଁଟା ମନେ ପଡୁନି, ସେ ଦାଦା ପୁଣି ସେମାନଙ୍କୁ ଡକେଇ ପଠେଇଲେ ଏବଂ ସେ 5 ଜଣ ପୁଣି ଠାକୁର କାହିଁ ଡାକୁଛନ୍ତି ଉଲ୍ଲସିତ ହେଇ ପୁଣି ଠାକୁରଙ୍କୁ ପ୍ରଣାମ ନିବେଦନ ପୂର୍ବକ ବସିଲେ। ଠାକୁର କହିଲେ, ଆଚ୍ଛା ଦାଦା ମାନେ, ଏଇଠି ଯୋଉ ଆଲୋଚନା ସବୁ ହେଲା, ଆଲୋଚନା ପର୍ଯ୍ୟାଲୋଚନା ଆପଣ ମାନେ ସବୁ ଶୁଣିଛନ୍ତି ନା? ଆଜ୍ଞା ଠାକୁର, ଆମେ ସବୁ ଶୁଣିଛୁ। ନା ଆପଣ ମାନଙ୍କର କିଛି ମନେ ରହିଲା ନା? ନା ଆଜ୍ଞା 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 ଠାକୁର, ସବୁ ମନେ ରହିଲା। ନା ଦାଦା ଆପଣ କୁହନ୍ତୁ ତ। ସିଏ ତାଙ୍କର କହିଲେ, ଇଏ କହିଲେ, ସିଏ କହିଲେ, ଇଏ କହିଲେ, 5 ଜଣ 5 ପ୍ରକାରେ ତାଙ୍କର ଜ୍ଞାନ ଗାରିମା ଭିତର ଦେଇ ଠାକୁରଙ୍କ କଥାଟାକୁ ତୋଳି ଧରିଲେ, କିନ୍ତୁ କାହା ସହିତ କାହା କଥାଟା ମିଶିଲା ନାହିଁ। ଠାକୁର କହୁଛନ୍ତି ହସି ହସିକା, ଦାଦା ସମୟ ଆସିବ ଏଇ ଯୋଉ କଥା ଗୁଡିକ ସବୁ ପାଠ୍ୟ ପୁସ୍ତକରେ ଲେଖା ଛପାଯିବ ଏବଂ ଏଗୁଡାକ ସବୁ ମାଷ୍ଟର ମହାଶୟ ପିଲାମାନଙ୍କୁ ପଢେଇବେ। ହୁଏତ କେତେବେଳେ ଯଦି ମୁଁ ଛାତ୍ର ହେଇକି ଆସେ, ଏଇ ପ୍ରଶ୍ନର ଉତ୍ତର ଯଦି ମୁଁ ଭୁଲ ଦେବି, ପୁଣି ସାରଙ୍କଠୁ ମାଡ ଖାଇବି ନା କଣ? ମାନେ କେଡ଼େ ସହଜ ସରଳ ଭାବରେ ଠାକୁର କହିଦଉଛନ୍ତି। ଆଉ ପ୍ରଫୁଲ୍ଲ ଦାକୁ କହୁଛନ୍ତି, ତୁ ଲେଖି ପକା, ବାସି ହେଲେ ମଧ୍ୟ କାମରେ ଲାଗିବ। ଆଜି ଯୋଉ ମଣିଷ ବିଧି ମାନେ ବିଧାତା ପୁରୁଷକୁ ଅବଜ୍ଞା କରି ନିଜ ମାଫିକ ବିଜ୍ଞାନ ବଳରେ ଗରିୟାନ ହେଇ ଉଠୁଛି, ଗର୍ବିତ ହେଇ ଉଠୁଛି। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଆଜି ଦାତା ଭଗବାନ ନ ହେଇକି ଶୈତାନ ଭଗବାନ ହେଇଛି। ଆଜି ଜ୍ଞାନ ଗାରିମା, ଆଜି ଯୋଉ ଉଗ୍ରପନ୍ଥୀ ଆତଙ୍କବାଦୀ ମାନେ ଦେଖୁଛନ୍ତି, ଯୋଉ ନକ୍ସଲ ମାନେ ଦେଖୁଛନ୍ତି, ସେମାନେ କମ ବଡ ସାଇଣ୍ଟିଷ୍ଟ ନୁହେଁ, ସେମାନଙ୍କ ସେଇଭଳି ସାଧନା ଅଛି। ଆଜି ଇଞ୍ଜିନିୟର ଜଣେ ଇଞ୍ଜିନିୟରିଂ ପାଠ ପଢୁଛି, ଆପଣମାନେ ଦେଖୁଥିବେ ଓଭର ବ୍ରିଜ କରାହେଇଛି, କେତେବେଳେ ଲୋକଙ୍କର ଜୀବନ ଯାଉଛି, ଡାକ୍ତର ମଧ୍ୟ ହେଇଛନ୍ତି। ଆଜିକାର ଦୀକ୍ଷା, ଆଜିକାର ଶିକ୍ଷା ଶିଖାଏନେ ସବ ଶିଖାଏନେ ଶ୍ରେୟ ଆନତି, ଆଜିକାର ଦୀକ୍ଷା କରେ ନା ଦକ୍ଷ ଭଗବାনের ଶରଣାଗତି। ଆଜି ମଣିଷ ଦୀକ୍ଷା ଶିକ୍ଷାରେ ବହୁ ଉପର ଲେବୁଲ ପଳେଇଛି। ଶିକ୍ଷାଟା ଏଭଳି ହେଇ ଉଠିଛି, ଯୋଉ ଆଗରୁ ପଢା ନମ୍ର ବିନୟ ଭାବ ନାହିଁ, ବିଦ୍ୟା ଦରଦି ବିନୟ ଭାବ ନାହିଁ। କାରଣ ମାନିବାର ଭାବଟା ଜଣେ ମୋ ଜୀବନର କେନ୍ଦ୍ରରେ ଜଣେ ସିନା କିଏ ରହିଲେ, କାହାକୁ ମୁଁ ଭଲ ପାଇବି, କାହାକୁ ଭଲ ପାଇ ମୋର ଜୀବନର ସମସ୍ତ କିଛି ତାଙ୍କ ଭଳି କରି ଉଠୁ, ତାଙ୍କ ନିର୍ଦ୍ଦେଶ ଯେମିତି ଶିବାଜୀ ମହାରାଜ, ଆପଣମାନେ ଜାଣିଛନ୍ତି ସବୁ। ମତେ ତ ସେଭଳି ମାନେ ଏତେ ବହି ଉପରେ ଆଜ୍ଞା ଦଖଲ ନାହିଁ। ପିଲାଟି ବେଳରୁ ଏଇ ସତ୍ସଙ୍ଗ ଯାଇ ଯାଇ ଆପଣମାନଙ୍କ ପାଖରୁ ଯାହା ଶୁଣିଛି ଏବଂ କିଛିଟା ନିଜର ଅନୁଭୂତି ତାର ଭିତର ଦେଇ ଯାହା ମୁଁ ଠାକୁରଙ୍କୁ ଅନୁଭବ କରିଛି। ହୁଏତ ଏଇ ଦିଗରେ ଯିବା ପାଇଁ ଯୋଉଗୁଡା ମୋର ଗୋଡ ଛନ୍ଦୁଥିଲା, ଯୋଉଗୁଡା ମୋ ମନ ଭାରାକ୍ରାନ୍ତ କରୁଥିଲା, ଯୋଉଗୁଡା ମୋ ମନ ରୂପକ ଉଦ୍ୟାନର ସନ୍ଦେହ ଅବିଶ୍ୱାସର ମଞ୍ଜି ବୁଣୁଥିଲା, ଆଜି ତାକୁ ଟିକେ ଟିକେ କଟା ଛଟା ଭଲ ମନ୍ଦ କରିକି ଯୋଉ ପରଶଟା ପାଉଛି, ଯୋଉ ଅନୁଭବଟା, ସେଇ ଟିକକ ଆଜ୍ଞା ଆପଣ ମାନଙ୍କ ପାଖରେ ପସରା ମେଲେଇ ହୁଏତ ଏଇଭଳି କେହି ବି ଥିବେ, କେହି ବି। ଠାକୁର କହିଲେ, ତୁମ ଚରିତ୍ରର ଉଦାହରଣରେ ଯଦି କାହାରି ମଙ୍ଗଳ ହୁଏ, ତେବେ ତାହା ତାହା ନିକଟରେ ଗୋପନ ରଖନା। ଠାକୁର ପ୍ରଫୁଲ୍ଲତା କହୁଛନ୍ତି, ଠାକୁର ଆପଣ ଯୋଉ ପ୍ରୋସେସ ସବୁ କାମ ଗୁଡିକ କରିବା କହୁଛନ୍ତି, ଆ ପାଇଁ ସେଇଭଳି ଯୋଗ୍ୟତା ଥିବା ଦରକାର, ଅର୍ଥାତ୍ ସବଜାନ୍ତା ମାନୁଷ ହେବା ପାଇଁ ପଡିବ। ଠାକୁର କହିଲେ, ଆରେ ସବଜାନ୍ତା ହେବା ପାଇଁ ହୁଏ ନା, ଏ କରୁ କରୁ ମଣିଷ ଆସ୍ତେ ଆସ୍ତେ ସବଜାନ୍ତା ଆଡକୁ ଗତି କରେ, ଛୁଟି ଚାଲେ। ଆଉ ସବଜାନ୍ତା ନହେଲେ ମଧ୍ୟ ବହୁତ ଜାନ୍ତା ହେଇଯାଏ। ଆଉ ଏ ବହୁ ଜାନ୍ତା ହେବାକୁ ହେଲେ ତାକୁ ଏକ ଜାନ୍ତା ହେବାକୁ ହୁଏ। ତେଣୁ ଏଇ ଯୋଉ ପ୍ରଥମ ଆରମ୍ଭ କରିଥିଲେ ଦୈବ ଦୌଡ଼ି ମଣିଷ ଗାଈ, ଦୈବଟା କଣ? ଭଗବାନ, ଦୈବ ବିଧାତା। ତାହେଲେ ଦୈବ ଦୌଡ଼ି ଯଦି ପ୍ରକୃତରେ ମୋର ଦୈବ ଦଉଡ଼ିଟା ମୋ ବେକରେ ପଡିଥାଏ, ମୁଁ ସେଇ ଦୈବ ନିର୍ଦ୍ଦେଶରେ ଯାଉଛି ତ? ଯାଉନାହିଁ ବୋଲି ଆଜି ପ୍ରେରିତ ପୁରୁଷ ଯୁଗେ ଯୁଗେ ଆସନ୍ତି, ସେ ହାତ ଧରିକି ଟାଣି ନେଇଯାଆନ୍ତି, ହାତ ଧରିକି ଟାଣି ନେଇଯାଆନ୍ତି। କରିଛି ତୁମକୁ ପର, ତଥାପି ଧରିଛ କର, ଜନମ ଜନମ ମୋର ବ୍ୟଥା ନେଇଛ ହରି। ତେଣୁ ଏ ବିଶ୍ୱାସଟା ଯେତେବେଳେ ମଣିଷର ଗଭୀର ହେଇଯାଏ, ସେତେବେଳେ ତାଙ୍କୁ କିଛିଟା ସେ ଅନୁଭବ କରେ। ତେଣୁ ଏଇ ବିଶ୍ୱାସଟା ଆସିବ କେତେବେଳେ ନା ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ଆସେ। ତେଣୁ ଯୋଉ ଶ୍ରଦ୍ଧା, ଏ ଶ୍ରଦ୍ଧା ରୂପକ ଶବ୍ଦଟି ଯେଉଁ କୌଣସି ଜାଗାରେ ଲଗେଇ ଦିଅନ୍ତୁ। ଘରେ ଗୋଟେ ବାଡିରେ ଗୋଟେ ଲଙ୍କା ମାଟିୟ ଗଛଟେ ଲଗେଇଦେଲେ, ତାପରେ ଗୋଟେ ଶ୍ରଦ୍ଧା ଆସିଲା, ପାଣି ଟିକେ ଛିଞ୍ଚିଲେ, କୋଡା କୋଷା କଲେ, ଠାକୁଲ ଫୁକୁଲ ହେଇଗଲା, ବାଡ ଘେରେଇ ଦେଲେ। କିଛି ଦିନ ପରେ ଫୁଲ ଫୁଟିଲା, ଅନୁରାଗ ସୃଷ୍ଟି ହେଲା, ଆସ୍ତେ ଆସ୍ତେ ଲଙ୍କା ମାଟିଟି ଫଳିଲା, ନାଲି ଟକ୍ ଟକ୍ ଦେଖାଗଲା, ଆହୁରି ଅନୁରାଗ ବଢିଗଲା। ଲଙ୍କାଟେ ଛିଡେଇ ଦେଲି, କାମୁଡି ଦେଲି, ପାଟିକି ରାଗ ହେଇଗଲା, ଏତେ ଜୋର ରାଗ ହେଲେ ମୁଣ୍ଡ କଣ ହେଇଗଲା, ଚିନ୍ତା ମାନେ ଉପାଡ଼ିକି ଗଛଟା ଫୋପାଡ଼ି ଦେବି। ଏଇ କଥା ଚିନ୍ତା କରୁ କରୁ ଆସ୍ତେ ଆସ୍ତେ ଝାଳ ମରି ଯାଉଛି। ମନରେ ଏଭଳିଆ ଲଙ୍କା ଏ ଖଣ୍ଡମଣ୍ଡଳ ନଥ ବାବା, ଗୋଟିଏ ଲଙ୍କା ଏତେ କାମ, ମୋ ଦେହ ସାରା ଝାଳ ହେଇଗଲା। ବୁଝିଗଲି ଯେତେବେଳେ ପୁଣି ସେ ଗଛଟାକୁ ଯୋଉଟାକୁ ଉପାଡି ଫୋପାଡ଼ିବା ପାଇଁ ଭାବୁଥିଲି, ପୁଣି ତା ପ୍ରତି ଗୋଟେ ଶ୍ରଦ୍ଧା ଆସିଲା, ବିଶ୍ୱାସ ଆସିଗଲା, ଏ ଲଙ୍କା ହଉଛି ଏଭଳି ଲଙ୍କା ଲଙ୍କା ଏଇଠି ଖଣ୍ଡମଣ୍ଡଳ କମ୍ପେଇ ଦବ ତା ବାସ୍ନାରେ, ବିଶ୍ୱାସଟା ଆସିଗଲା। ତେଣୁ ଯୋଉ ଶ୍ରଦ୍ଧା, ଶ୍ରଦ୍ଧାର ଅନ୍ୟ ନାମ ହଉଛି ପ୍ରେମ। ପ୍ରେମଟା ଆସିବ କିଭଳି? ଆଜି ସେଇଟା ଆଜି ପ୍ରତ୍ୟେକ ଲେଖିଦେଲେ କରିଥାଅ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର। ଯଦି ତୁମ ଅନ୍ତରରେ ପ୍ରେମ ନାହିଁ, ତେବେ ତୁମର କିଛି ହେଇନାହିଁ। ପ୍ରେମ କଣ? ଭାଇକି ଦେଖିଦେଲି, ଦୀପକ ଭାଇ ଜୟ ଗୁରୁ, ସାର୍ ଜୟ ଗୁରୁ, ହସିଦେଲି, ଆନନ୍ଦ ଖୁସିର କଥା କହୁଛି, ଆନନ୍ଦର କଥା କହୁଛି, କେତେ କଥା କହୁଛି, କିନ୍ତୁ ଆନନ୍ଦର କଥା କହିଲେ ମଧ୍ୟ ମୁହଁରେ ନିରସତା ବାରି ହେଇ ପଡୁଛି। ଠାକୁର କହିଦେଲେ, ତାର ଅର୍ଥ ମନଟା ଯାହା କହୁଛି ମୁହଁଟା ସେଇଆ କହୁନାହିଁ, ଅର୍ଥାତ୍ ମୁଁ କପଟି। ତେଣୁ ଏଇ ଯୋଉ ଶ୍ରଦ୍ଧା ବା ପ୍ରେମ ଭାବ ଉଦୟ ହେବା ପାଇଁ ହେଲେ, ସାଧନା ପଥରେ ମତେ ଉନ୍ନତି ଲାଭ କରିବା ପାଇଁ ହେଲେ, ଠାକୁର କହିଲେ ପ୍ରଥମେ କପଟତାଟା ତ୍ୟାଗ କର। ଏ କପଟତା ତ୍ୟାଗ କରିବା କଣ ଭାରି ସହଜ ନା କଣ? ଆଜି ଯୋଉ ଶୈତାନ ରୂପକ ଦଉଡ଼ିଟା ମୋ ବେକରେ ପଡିଛି, ସେ କଦାପି ଆପଣ ଯେତେ ଛଡା ଛଡି କରନ୍ତି, ସେ ଏମିତି ଜାବୁଡିକି ଧରିଥିବା, ଏମିତି ପ୍ରଲୋଭନ ସବୁ ଦେଖେଇବ, ଏସବୁ ଯିବା ପାଇଁ ସେ ଛାଡ଼ିବ ନାହିଁ। କେତେ କଷ୍ଟ କେତେ କସରତ ମତେ କରିବା ପାଇଁ ପଡିବ ତା ପାଇଁ। ତାହେଲେ ଏଇ ଯୋଉ ସାଧନା, ପ୍ରେମ ଭାବ ଉଦୟ ହେବା ପାଇଁ ଆଜି।
କାହା ଘରକୁ ଯଦି ବାରମ୍ବାର ବାରମ୍ବାର ଯିବେ, ହୁଏତ ଲୋକମାନେ ଠୁକୁର ଟାପୁର ହେବେ, ଅନୁକୂଳ କାହିଁକି ତା ଘରକୁ ବେଶୀ ଯାଉଛି। ସେଇଭଳି ଚିନ୍ତା କରି ଜଣେ ଭାଇ ବି ମଧ୍ୟ ଔଷଧ ନେଇକି ଖାଇଲା, ତାର ଭଲ ହେଲା କି ନାହିଁ ସେ ଆଉ ଜଣେଇଲାନି। କିଛି ଦିନ ପରେ ସେଇ ବାଟେ ଯାଉଛି ମୁସଲମାନ ଭାଇ ଟିଏ, ଠାକୁର ଏକା ଶୋଧିଲେ ଯେ ଏକା ତାକୁ ଏମିତି, ତୁ ନେଇଥିଲୁ ଔଷଧ, ତୁ ଖାଇଲୁ, ଇଏ କଲୁ, ସେ କଲୁ, ତୋ ଦେହ ଭଲ ହେଲା କି ନାହିଁ ତୁ ମତେ କହିଲୁ, ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଅଛି, ଏତେ ଚିନ୍ତାରେ ଅଛି, କଣ ହେଲା କଣ? ମାନେ ସେ ହାତ ଯୋଡି କହୁଛି, ଠାକୁର ମତେ ଆହୁରି ଟିକେ ଗାଳି ଦିଅନ୍ତୁ ନା, ଆପଣ ଗାଳି ମତେ ଭାରି ଭଲ ଲାଗୁଛି। ତେଣୁ ଶହ ଶହ ହଜାର ହଜାର ସଂଖ୍ୟାରେ ରୋଗୀ ଛୁଟିଲେ ଠାକୁରଙ୍କ ପାଖକୁ। ଠାକୁର ଦେଖିଲେ ଏ ରୋଗର ମୂଳ କାରଣଟା ହଉଛି କଣ ନା ମନଟା ଦୁଷ୍ଟ হলেই জানিস রোগর আকাল হয়, এইটাকে তুই এড়িয়ে চলিস, করবি ব্যাধির জয়। ତେଣୁ ଏଇ ଯୋଉ ମନଟା, ଏଇ ମନଟାକୁ ସ୍ଥିର ରଖିବା ପାଇଁ, ମନଟାକୁ ସଦା ସର୍ବଦା ଡଗମଗ ରଖିବା ପାଇଁ, ଜାଗା ରଖିବା ପାଇଁ ସେ ଦେଇଦେଲେ ମନ ତ୍ରାୟତେ ଇତି ମନ୍ତ୍ର। କାଲି ଯୋଉ ଆମର ଅଳ୍ପ ସତ୍ସଙ୍ଗରେ କହୁଥିଲେ, ଏ ହରିନାମ ନଈରେ ନେତାয়, আর হরিনাম আছে, এ হরিনাম নিয়ে যাবে সে হরিনামের কাছে। ଏଗୁଡା ଆମେ ମାନେ ଶୁଣିଛନ୍ତି, କିନ୍ତୁ ବିଶ୍ୱାସ ଯୋଉ କଥା ଆଜି ପଢା ହଉଥିଲା, ବିଶ୍ୱାସ, ସେ ବିଶ୍ୱାସଟା ସେତିକିବେଳେ ଆସିବ। ଏ ଯୋଉ ନାମଟା, ଏ ନାମ କରିବା ପାଇଁ ଯୋଉ ସାଧନା ଆମକୁ ଦେଇଛନ୍ତି, ଯୋଉ ସାଧନ ଧାରାଟା ଦେଇଛନ୍ତି, ସେଟା ସୁନ୍ଦର। ପ୍ରଥମ ଯେତେବେଳେ ଆଖି ଖୋଲିବି, ପ୍ରଭୁ ତୁମରି ଦିବ୍ୟ ରୂପକୁ ଦର୍ଶନ କରୁଥିବେ। ଆଉ ଯେତେବେଳେ ପ୍ରଥମେ ଯୋଉ ଜିହ୍ବା ଦେଇଛନ୍ତି କଥାଟା କହିବା ପାଇଁ, ପ୍ରଥମେ କହିବି କଣ ସେଟା ମଧ୍ୟ କହିଦେଇଛନ୍ତି। ଏଇଆ ହିଁ କହିବୁ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ସ୍ୱତ ଅନୁଜ୍ଞା ପାଠ କରିବା, ବାସ୍ ହୃଦୟଟା ପରିଷ୍କାର ହେଇଯାଉଛି। ଆ ଭିତରେ ବସି ଯାଉଛି। ଘର ଚାରିକାନ୍ଥ ଭିତରେ ରିଦିମ ଚାଲିଛି, ଫ୍ୟାନ ଅନ୍ ହେଇଛି, ଫ୍ୟାନ ର ଯୋଉ ରିଦିମ ଅଛି ତାଳରେ ନିଶ୍ୱାସ ପ୍ରଶ୍ୱାସ, ଏ ଯୋଉ ନାମ କରିବା ଭିତରେ ଠାକୁର ଜଣେ ପ୍ରଶ୍ନ କରୁଛନ୍ତି ମଧ୍ୟ, ଆମେ ତ ସତ୍ ଯଦି ହୁଏ ସଙ୍ଗ ତୁମର ଭାବ ଯଦି ହୁଏ ମହାନ ଉଚ୍ଚ ବିଶ୍ୱ ଦୁଆର ସାଧନା ତମର ପରିବର୍ତ୍ତ ଏବଂ ଆମେ ଯୋଉ ନାମଟା କରୁଛନ୍ତି, କିନ୍ତୁ ଆମ ଚିନ୍ତା ଚେତନାଟା, ଯୋଉ ମନଟା ତ ଉର୍ଦ୍ଧ୍ୱମୁଖୀ ହେବା କଥା, ନିମ୍ନଗାମୀ ହଉଛି କାହିଁକି? ପ୍ରତ୍ୟେକ ଜିନିଷର ଧାରା ସେଇଟା ମୁଁ ଯାଜନ ମାଧ୍ୟମରେ ଶୁଣିଥିଲି ଯେ ଯୋଉ ରା ଯୋଉ ଚାରି ଅକ୍ଷର ଧାରଣ କରିବ, ପ୍ରଥମ ଯୋଉ ମୂଳ ଧାରଣ କରିବ, ତାପରେ ନାଭି ଚକ୍ର ଧା ହବର ପାର ହାତ ଥିଲା ଯୋଉ ସୋୟା କଣ୍ଠ ଚକ୍ର ଦେଇ ଆଜ୍ଞା ଚକ୍ରରେ ଆମେ ତାଙ୍କୁ ଦର୍ଶନ କରିବା, ଅନୁଭବ କରିବା। ଯୋଉ ତୃତୀୟ ନୟନ, ଯୋଉ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ, ସେତେବେଳେ ଅଜ୍ଞାନତା ଦୂର ହେଇ ଜ୍ଞାନର ଆଲୋକ। କାରଣ ମଣିଷ ଯାହା ଦୁଃଖ ପାଉଛି, ଅଜ୍ଞାନତା ମନଟାକୁ ଉଦ୍ବିଗ୍ନ କରେ, ଆଉ ଜ୍ଞାନଟା ହିଁ ଧନ୍ଦାଟାକୁ ଧ୍ୱଂସ କରେ, ମନଟାକୁ ଶାନ୍ତ କରେ। ମୋର ଅଜ୍ଞାନତା କଣ ନା ଗୁରୁଜନ ମାନଙ୍କ ପ୍ରତି କିଭଳି ବ୍ୟବହାର କରିବା ପାଇଁ ହୁଏ, ଲୋକଜନ ମାନଙ୍କ ପ୍ରତି କିଭଳି ବ୍ୟବହାର କରିବା ପାଇଁ ହୁଏ, ଘରର ଚାରିକାନ୍ଥରେ ମୋର ଭାଇ ଭଉଣୀ ବାପା ମା ପଢା ପଡୋଶୀ, ଏ ପଡା ପଡୋଶୀ ମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ବଞ୍ଚୁଛି। ସକାଳୁ ଉଠିଲେ ଗୋଟେ ପେଷ୍ଟ ଦରକାର, ଦୋକାନକୁ ଯାଉଛି, ଚୁଡା ଦରକାର ଦୋକାନକୁ ଯାଉଛି, ମୁଢି ଦରକାର ଦୋକାନକୁ ଯାଉଛି। ଘରର ଗୋଟେ ଫ୍ରିଜ ଅଛି, ଓଜନିଆ ବା ଖଟଟା ମୁଁ ଟେକି ପାରୁନି, ପାଖ ସବୁ ଡାକୁଛି ଟିକେ ଟିକେ ଟେକି ଦେ। ସାଇକେଲରେ ପମ୍ପ ଦେବା ପାଇଁ ହଉଛି, ଟିକେ ଧଇଲ। ସବୁବେଳେ ପରିବେଶ ଉପରେ ଡିପେଣ୍ଡ। ସେ ପରିବେଶକୁ ଉଦ୍ଦୀପ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକ, ଯୋଉ କାଉଁରିଆ କାଠି, ସମ୍ମୋହନ ଶକ୍ତି, ଠାକୁର କହିଲେ ବିନମ୍ରତା ଭଳି ସମ୍ମୋହନ ଶକ୍ତି ସଂସାରରେ କିଛି ନାହିଁ। ମୋର ସେତେବେଳେ ନବରତ୍ନ ମୁଦି ଦରକାର ନାହିଁ, ବା କୋଉ ବାବା ମତେ ବିଭୂତି ଦେଲା, ମୋ ମୁଣ୍ଡରେ ମାରିକି ତାକୁ ଅନେଇଲେ ସେ ସମ୍ମୋହନ ବା ବଶୀକରଣ। ଏ ବଶୀକରଣ ମନ୍ତ୍ର ହଉଛି ନାମ। ତେଣୁ ନାମ ନାମୀ ସିନା ଏକ ଅଭିନ୍ନ, ଯୁଗେ ଯୁଗେ ଶୁଭେ ନାମ ଗୁଞ୍ଜରଣ। ନାମର ଗାନେ ପ୍ରେମର ଟାଣି ବିମୋହିତ ଏ ସଂସାର, ଏଇ ତୋର ସେଇ ପରମ ପ୍ରିୟ ପ୍ରେମର ଅବତାର। ତେଣୁ ଯୋଉ ଧାରାଟା ଆମକୁ ଦେଇଛନ୍ତି, ସବୁ ପ୍ରବୃତ୍ତିର ତଥା ଇଷ୍ଟ ପଥ ଲୟ, ଯଦି ସେଇ ତ ଯୋଗୀ ସେଇ ତ ସନ୍ନ୍ୟାସୀ, କାଳ ନଥ ଯାରେ ଭୟ। ତେଣୁ ଏଇ ଚଲାବୁରା ଭିତରେ ଜପ କରିବା ଆଉ ସାଧନାଟା ମୂର୍ତ୍ତ ପରାୟତ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ସେଇ ସମୟରେ ଉଠିବି ବ୍ରାହ୍ମ ମୁହୂର୍ତ୍ତରେ। କ୍ଷୀର ଥାକ ତୁମି ଥାକ ତୁମି ଜାଗି ପ୍ରଦୀପେর ମତନ ଅଲସ ତିଆଗି ଚାହିଁ ରହିଥିବି, ପ୍ରଭୁ ଆସୁଥିବେ। ଖଡ଼ିକି ପତ୍ର ପଇଲେ ଯେମିତି ସବୁବେଳେ ଚମକି ଉଠୁଥିଲା, କାଳେ ମୋ ପ୍ରଭୁ ରାମଚନ୍ଦ୍ର ଆସିଲେ କି? ଠିକ ସେଇଭଳି ଯିଏ ଯୋଉ ଭଳି ଭାବରେ ଭାବାନୁକମ୍ପିତା, ଯିଏ ଯୋଉ ଭଳି ଭାବରେ ନାମ କରିବା ଭିତରେ ସାଜ୍ଞା ଚକ୍ରରେ ପ୍ରଭୁ ଆସୁଥିବେ। କେଡ଼େ ବଡ ସୌଭାଗ୍ୟ, ଆମେ ଆମର ମାନେ ପ୍ରୀତି ଅର୍ଘ ନିବେଦନ କରିଦେଉଛନ୍ତି ସେତେବେଳେ। ତାଙ୍କର ଷ୍ଟୋର କିପର ଆଜି ଯାହା କିଛି ପାଇଛି, ମାନେ ତୁମରି ଦୟାରେ ଲଭିଛି ଜନ୍ମ ପାଇଅଛି ମୁଁ ସବୁ। ଆଜି ସ୍ତ୍ରୀ, ଛୁଆ ପିଲା, ବାପା ମା, ଘର ଦ୍ୱାର, ଭଲ ମନ୍ଦ ସବୁ କିଛି ତାଙ୍କର, ମୁଁ ହଉଛି ଷ୍ଟୋର କିପର। ସେଇ କିଛି ଦେଇ ନନ୍ଦିତ କରିବି, ତୃପ୍ତି କରିବି। ଏଡ଼େ ବଡ ଭାଗ୍ୟ, ଏଡ଼େ ବଡ ମୋର ଭାଗ୍ୟ ହବ ସତେ ତୁମେ ନଉଥିବ, ମୁଁ ଦଉଥିବି। ତେଣୁ ଆସନ୍ତୁ, ଏ ବିଶ୍ୱାସଟା ପକ୍କା ହବ ସେତେବେଳେ ତାଙ୍କ ଧାରା ମାଫିକ ଯେତେବେଳେ ଆମ ଜୀବନଟାକୁ ପରିଚାଳିତ କରିବା ପାଇଁ ସଂକଳ୍ପ ନେଇଯିବା, ମନକୁ ପଚାରିବା, ମୁଁ ଶୈତାନ କୋଳରେ ଅଛି ନା ଦୈବ କୋଳରେ ଅଛି? ତେଣୁ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ, ନା ଶୈତାନ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ, ସେଟା ନିର୍ଭର କରେ ଆମ ଉପରେ। ଧ୍ୱଂସ ପଥର ଯାତ୍ରୀ ହେବି ନା ଅମୃତ ପଥର ଯାତ୍ରୀ ହେବି, ଯାହାକୁ ତ୍ୟାଗ କରିବା ପାଇଁ ହବ ତା ପ୍ରତି ଆସକ୍ତି ହେବି ନାହିଁ। ଆଉ ଯିଏ ମୋର ସତନାମ ପହଞ୍ଚା ପରମାତ୍ମା, ତାକୁ ଯୋଉଟା ଚାରି ଗାଁର ସମସ୍ତେ ଉଚ୍ଚ ସ୍ୱରରେ କହୁଥାନ୍ତି, କିନ୍ତୁ ସେତେବେଳେ ମୁଁ ଶୁଣୁନଥାଏ। ଏ ଶରୀର ଛାଡି ଆତ୍ମାଟା ପଳେଇ ଜଗତରେ ଘୁରି ବୁଲି ମାନେ ହାହାକାର ହାହାକାର ଚିତ୍କାର କରୁଥାଏ ସେତେବେଳେ। ତେଣୁ ଦୁର୍ଲଭ ଜନମ କଲୁ ଅଗାଡି, ମନରେ ହରି ଭଜନ ଯେତେ ହିଁ ଆସୁ ଆପଦ ବିପଦ, ଯେତେ ହିଁ ଆସୁ ଝଡ଼ ଝଞ୍ଜା, ମନରେ ରଖିବୁ ଯୋ ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା ଥିବା ତୋର, ଏଇ ବିଶ୍ୱାସ ରଖି ଆଉ ଯୋଉ ସମୟ ଟିକକ ରହିଲା ଆମେ ସେଇ ଇଷ୍ଟାର୍ଥେ ବିନିଯୋଗ କରିବା। ଯାହା ତ ହେଇଯାଇଛି ହେଇଯାଇଛି, ଏଇ ମୁହୂର୍ତ୍ତରୁ ମୁଁ ପ୍ରଭୁଙ୍କର ମନ ଲାଖି ହେଇ ଉଠିବି ବୋଲି ଏଇ ସଂକଳ୍ପ କରି ରହୁଛି। ବନ୍ଦେ ପୁରୁଷ।